ଦିନ ପରେ ନିଆଳିକୁ ସରକାରଙ୍କ ମୋ ବସ୍ ସେବା ଯୋଗାଇ ଦିଆଯାଇଛି। ଶୁକ୍ରବାର ସକାଳୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନିଆଳି ଅଭିମୁଖେ ମୋ ବସ୍ ଆସି ନିଆଳିରେ ପହଞ୍ଚିବା ପରେ 9ଟା 30 ମିନିଟ୍ ସମୟରେ ନିଆଳିରୁ ବିଘ୍ନରାଜ ପୂଜା କମିଟି ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ମୋ ବସ୍ ଭୁବନେଶ୍ୱର ଅଭିମୁଖେ ଗଡ଼ିଛି। ନିଆଳିରେ ମୋ ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ଥାନୀୟ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରେ ନିଆଳି ବ୍ଲକର ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ ନଡ଼ିଆ ବାଡ଼େଇ ମୋ ବସ୍ ସେବାର ଶୁଭାରମ୍ଭ କରିଥିବା ବେଳେ ପୋଖରୀ ଗାଁ ୟୁଥ୍ ଜେନେରେସନ୍, ଆଲୋକନଗର ଉନ୍ନୟନ ପରିଷଦ, ବିଘ୍ନରାଜ ପୂଜା କମିଟି, ନିଆଳି ପ୍ରେସ୍ କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବସ୍ର ପାଇଲଟ ଓ କ୍ୟାପ୍ଟେନ୍ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ କେତେକ ଯାତ୍ରୀଙ୍କୁ ମୋ ବସ୍ ନିଆଳିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ପ୍ରକାଶ ଥାଉକି, ଏହି ବସ୍ ପ୍ରତ୍ୟେକ ଦିନ ସକାଳ 9ଟା 30ରୁ ଅପରାହ୍ନ 2ଟା ଓ ସନ୍ଧ୍ୟା 6ଟା 10 ମିନିଟ୍ରୁ ନିଆଳିରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଶତକଡ଼ା 50 ଭାଗ ବସ୍ ଫିସ୍ ଛାଡ଼ ରହିବ। ବିଘ୍ନରାଜ ପୂଜା କମିଟିର ସଭାପତି ପ୍ରଶାନ୍ତ ସିଂ, ସୁମନ୍ତ କୁମାର ରାଉତ, ବିନୋଦ ଲେଙ୍କା, ସଞ୍ଜିତ କୁମାର ରାଉତ, ରାଜେନ୍ଦ୍ର ମଣ୍ଡଳ, ଆଲୋକନଗର ଉନ୍ନୟନ ପରିଷଦର ଗଗନ ବିହାରୀ ସ୍ୱାଇଁ, ଦିଲୀପ ମହାନ୍ତି, ନିଆଳି ପ୍ରେସ୍ କ୍ଲବର ସମ୍ପାଦକ ଅକ୍ଷୟ ସେନାପତି, ପୋଖରୀ ଗାଁ ୟୁଥ୍ ଜେନେରେସନ୍ ସଭାପତି ଆଦେଶ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ।
ମୋ ବସ୍ ସେବା ବିଷୟରେ କହିବେ, କ'ଣ ଆଜି ଚାଲିଲା ନିଆଳିଠାରୁ?
ବହୁ ଦିନର ଦାବି ଥିଲା ନିଆଳି ଅଞ୍ଚଳ ତରଫରୁ ଯେ ମୋ ବସ୍ ସେବା ନିଆଳିକି ଚାଲିବା ପାଇଁ। ତେଣୁ ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ନିଆଳି ଅଞ୍ଚଳକୁ ଏ ଯେଉଁ ଖୁସି ଖବର ଦେଇଛନ୍ତି ବା ଆଜି ଯେଉଁ ପରିବହନ କ୍ଷେତ୍ରରେ ନିଆଳିକି ଗୋଟେ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି, ସେଥିପାଇଁ ମାନ୍ୟବର ବିଧାୟକଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛୁ। ସମସ୍ତ ଯୁବ, ଛାତ୍ର, ମହିଳା, ବରିଷ୍ଠ ଲୋକମାନେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ବହୁତ ଖୁସି ଅଛୁ ଆମେ। ପରିବହନ କ୍ଷେତ୍ରରେ ନିଆଳି ଯେଉଁଭଳି ଭାବରେ ଆଗକୁ ବଢ଼ୁଛି, ତା'ର ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ବିଧାୟକ ନେଇଛନ୍ତି। ତେଣୁ ଆମ ଅଞ୍ଚଳ ତରଫରୁ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଦୀର୍ଘ ଦିନ ପରେ ବହୁ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିଗତ ଭାବେ ସମସ୍ତେ ଅନୁରୋଧ ବା ଦାବି ରଖିବା ପରେ ଆଜି ସରକାରଙ୍କ ମୋ ବସ୍ ସେବା ନିଆଳିରେ ପହଞ୍ଚିଛି। କ'ଣ କହିବେ ସାର୍?
ମୁଁ ବହୁତ ଆନନ୍ଦିତ। ନିଆଳି ଜନସାଧାରଣଙ୍କର ଦୀର୍ଘ ଦିନରୁ ଦାବି ରହିଥିଲା, ଅଡ଼ଶପୁରକୁ ଚାଲିଲା ପରେ ମୋ ବସ୍ ସେବା ନିଆଳି ଜନସାଧାରଣ କେମିତି ଉପକୃତ ହୁଅନ୍ତୁ ଏବଂ ଆମର ଐତିହାସିକ ପୀଠ ବା ପୌରାଣିକ ପୀଠ ମାଧବ ଯାଏଁ ଚାଲିବାର ଦାବି ଥିଲା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କ୍ରୁଟ୍ର ଯେଉଁ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟର କର୍ମକର୍ତ୍ତାଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ। ସର୍ବୋପରି ଯେଉଁ ଲୋକମାନେ ସମସ୍ତ ମାନେ ଉଦ୍ୟମ କରିଛନ୍ତି, ବିଶେଷ କରି ସିଭିଲ୍ ସୋସାଇଟିରେ ଯିଏ ଅଛନ୍ତି ଡକ୍ଟର କେସି ପାଣି, ତାଙ୍କର ଅହରହ ଉଦ୍ୟମ ବଳରେ ଏଇଟା ଆଜି ଫଳବତୀ ହୋଇପାରିଛି। ଆଉ ଆଗାମୀ ଦିନରେ ନିଶ୍ଚିତ କଟକରୁ ମଧ୍ୟ ନିଆଳିକିରି କନେକ୍ଟିଭିଟି ରହିବ ଏବଂ ଏଇଟାର ମାଧବ ଯାଏଁ ଏକ୍ସଟେଣ୍ଡ କରିବା ପାଇଁ ଆମର ଦାବି ରହୁଛି। ଆମେ ଏ ବସ୍ ଚାଲିବା ଦ୍ୱାରା ଆଜି ଅଗଷ୍ଟ ମାସର ଆଜିର ଏ ଦିନରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ନିଆଳି ଯୋଡ଼ି ହେଇଯାଇଛି କଟକ ଭୁବନେଶ୍ୱର ସହିତ ଯେଉଁ ମୋ ବସ୍ ଦ୍ୱାରା।
ଧନ୍ୟବାଦ।
ରତ୍ନାକର ନାୟକ, ପୂର୍ବତନ ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ ଏବଂ ଏବେ ସାଙ୍ଗଠନିକ ଦାୟିତ୍ୱରେ ଅଛି।
ବହୁତ ଦିନର ଦାବି ପରେ ଆଜି ସରକାରଙ୍କ ମୋ ବସ୍ ସେବା ନିଆଳିରେ ପହଞ୍ଚିଛି। କ'ଣ କହିବେ ସେ ବାବଦରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣ ପାଇଁ ଯେତେବେଳେ ଯାହା ଦରକାର ପ୍ରତି ବିନ୍ଦୁକୁ ନଜର ରଖି ସେ କାମ କରିଚାଲିଛନ୍ତି ଏବଂ ବହୁ ଦିନର ଅପେକ୍ଷା ପରେ, ଅଭିଯୋଗ ପରେ ଏବେ ମୁଖ୍ୟମନ୍ତ୍ରୀ ଅନୁଭବ କରି ନିଆଳିକୁ ମୋ ବସ୍ ସେବା ଯୋଗାଇ ଦେଇଛନ୍ତି। ନିଆଳିବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଗୁରୁଜନମାନେ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଅଛନ୍ତି, ସେମାନେ ରିହାତି ପଇସାରେ କଟକ ଭୁବନେଶ୍ୱର ଯାଇପାରିବେ, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ସର୍ବଶେଷରେ ମାନ୍ୟବର ବିଧାୟକ ନିଆଳିର, ସେ ପ୍ରତି ସମୟରେ ନିଆଳିବାସୀଙ୍କର ଆବଶ୍ୟକତା ଏବଂ ଯାହା ଦରକାର ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ଏବଂ ତାକୁ ନିଆଳିବାସୀଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇଥିବାରୁ ମୁଁ ମଧ୍ୟ ଆଉ ଥରେ ମାନ୍ୟବର ବିଧାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି।